ଜଗନ୍ନାଥ। ଏହି ଭିଡ଼ିଓରେ ମିଥୁନ ଓ କର୍କଟ ରାଶିର ବାର୍ଷିକ 2026 ପାଇଁ ଫଳ ସମ୍ବନ୍ଧରେ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ରାଶି ଗୁଡ଼ିକର ବାର୍ଷିକ 2026 ପାଇଁ ରାଶିଫଳ ସମ୍ବନ୍ଧରେ ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏହି ଭିଡ଼ିଓରେ ମିଥୁନ ଏବଂ କର୍କଟ ରାଶି ସମ୍ବନ୍ଧରେ ଜାଣିବା। ମିଥୁନ ରାଶି, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର କ, କି, କୁ, କେ, କୋ, ଘ, ଛ, ହ ରହିଛି, ସେଇମାନଙ୍କର ମିଥୁନ ରାଶି ହେବ। ମିଥୁନ ରାଶି ବର୍ଷ ଆରମ୍ଭରୁ ଶନି ଗ୍ରହଙ୍କ ଦଶମ ସ୍ଥାନରେ ଅବସ୍ଥାନ ଶୁଭପ୍ରଦ। ବର୍ଷ ଆରମ୍ଭରୁ ଜନ୍ମ ବୃହସ୍ପତିଙ୍କ ଅଶୁଭ ଫଳ କେତେକ କ୍ଷେତ୍ରରେ ବିଫଳତା ମିଳିବ। ଜୁନ ମାସରୁ ବୃହସ୍ପତି କର୍କଟ ରାଶିକୁ ଗମନ କରୁଥିବା ଯୋଗୁଁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବର୍ଷ ଆରମ୍ଭରୁ ମଧ୍ୟମ ଫଳ ମିଳିଲେ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅନେକ କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ଆକସ୍ମିକ ଧନଲାଭ ଯୋଗ ରହିଛି। ଶୁଭ କାର୍ଯ୍ୟ ଅବିଳମ୍ବେ ସମ୍ପନ୍ନ ହେବ। ମିଥୁନ ରାଶିର ବ୍ୟକ୍ତି ସାମାଜିକ ସ୍ୱଭାବ ପାଇଁ ପରିଚିତ ହେବେ। ବ୍ୟବସାୟରେ ଯଥେଷ୍ଟ ଅଗ୍ରଗତି ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ସ୍ଥାପନ ହେବ। ବର୍ଷ ଆରମ୍ଭରୁ ପରିବାରରେ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ରହିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ଏହି ବର୍ଷରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଚାକିରି ଆଶାୟୀ ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନ ଗମନ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମନ ମୁତାବକ ଶିକ୍ଷାନୁଷ୍ଠାନରେ ପାଠପଢ଼ା ସୁବିଧା ପାଇବେ। ରାଜନେତାମାନଙ୍କୁ ଉପଯୁକ୍ତ ସମ୍ମାନ ଜନସାଧାରଣଙ୍କ ଦ୍ୱାରା ଲାଭ ହେବ। କୃଷକମାନେ କୃଷି କ୍ଷେତ୍ରରେ ଉନ୍ନତି ପ୍ରଦର୍ଶନ କରିବେ। ବିଦ୍ୟାର୍ଥୀମାନେ ସମ୍ମାନିତ ସହ ପ୍ରତିଯୋଗିତାରେ ସାଫଲ୍ୟ ଅର୍ଜନ କରିବେ। ମହିଳାମାନେ ପରିବାରରେ ପ୍ରିୟଭାଷିଣୀ ହେବେ। ମିଥୁନ ରାଶି ପରେ କର୍କଟ ରାଶି। କର୍କଟ ରାଶି, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡ, ଡି, do, day, do ରହିଛି, ସେମାନଙ୍କର ରାଶି ହେବ କର୍କଟ ରାଶି। ତେଣୁ କର୍କଟ ରାଶି ସମ୍ବନ୍ଧରେ କିଛି ଜାଣିବା। ଏହି ବର୍ଷ ଆରମ୍ଭରେ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବା ଯୋଗୁଁ ଆରମ୍ଭରୁ ଅଶୁଭ ଫଳ ଲାଭ ହୋଇପାରେ। କିନ୍ତୁ ନବମ ଶନି ମଧ୍ୟ ବର୍ଷ ମଧ୍ୟରେ ବିଭିନ୍ନ ଦିଗରେ ହଇରାଣ କରିବେ। ବର୍ଷ ଆରମ୍ଭରୁ ଧନ ବ୍ୟୟ ଯୋଗ ରହିଛି। ସତର୍କ ରହି କାର୍ଯ୍ୟ କରନ୍ତୁ। ପରିବାରରେ ଅସୁସ୍ଥତା ହେତୁ ଅଧିକ ଧନ ବ୍ୟୟ ହେବା ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ଶାନ୍ତି ଲାଗି ରହିବ। ସଞ୍ଚୟ କରିଥିବା ଧନକୁ ଜାଗ୍ରତରେ ରଖନ୍ତୁ, ଅନ୍ୟଥା ଅକାରଣରେ ଧନନାଶ ହେବା ଯୋଗ ରହିଛି। ଦୂରସ୍ଥାନ ଭ୍ରମଣ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭ ବଢ଼ିବ। ସବୁ କ୍ଷେତ୍ରରେ ଭଲ ପରିଶ୍ରମ କଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବିପରୀତ ଫଳ ମିଳିପାରେ। ଦ୍ରବ୍ୟ କିଣାରେ ଅର୍ଥ ବ୍ୟୟ ହେବ। ବନ୍ଧୁମାନଙ୍କ ସହ ବିନା କାରଣରେ ମତାନ୍ତର ଘଟିପାରେ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସାମର୍ଥ୍ୟ ଅନୁସାରେ ଭଲ କର୍ମକ୍ଷେତ୍ର ମିଳିବା ସମ୍ଭାବନା ରହିଛି। ଶିକ୍ଷିତ ଯୁବକ ଯୁବତୀମାନେ ନୂତନ କର୍ମନିଯୁକ୍ତି ଲାଭ କରିବେ। ରାଜନେତାମାନେ ବିରୋଧୀମାନଙ୍କ ଦ୍ୱାରା ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ଅଧ୍ୟବସାୟ ଦ୍ୱାରା ଭଲ ଫଳ ପାଇବେ। ନାରୀମାନେ ଗୃହ କର୍ମରେ ବ୍ୟସ୍ତ ରହି କୁଟୁମ୍ବ ପାଇଁ ଚିନ୍ତିତ ରହିବେ। ପରବର୍ତ୍ତୀ ସମୟରେ ଅନ୍ୟ ରାଶି ଗୁଡ଼ିକର ରାଶିଫଳ ଅପଲୋଡ଼ କରାଯିବ।